ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଏଇ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ, ଯେଉଁମାନେ ଏ ବର୍ଷ ଦଶମ ପରୀକ୍ଷା ଦେବାକୁ ଯାଉଛନ୍ତି, ଯେଉଁ ପିଲାମାନେ ଯାଉଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଭିଡ଼ିଓରେ ଅନୁରୋଧ କରିବି ଯେ ପିଲାମାନେ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ତାଙ୍କ ପାଖରେ ଏଇ ଫର୍ମାଟ୍ଟି ପହଞ୍ଚିବାରେ ହେଲ୍ପ କରନ୍ତୁ, ଏଇ ଭିଡ଼ିଓଟି ପହଞ୍ଚିବାରେ ହେଲ୍ପ କରନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ତାଙ୍କର ଯେଉଁ 21 ମସିହାରେ ଯାହା ଏକ୍ଜାମ୍ ହେବାକୁ ଯାଉଛି, ଆନୁଆଲ୍ ଏକ୍ଜାମିନେସନ୍, ସେଥିରେ ତାଙ୍କର ଏକ୍ଜାମ୍ ପ୍ୟାଟର୍ନ କିଭଳି ରହିବ। ଏକ୍ଜାମ୍ ପ୍ୟାଟର୍ନ ଯେଉଁ ରହିବ, 80 ମାର୍କର କୋଶ୍ଚିନ୍ ରହିବ, 100 ମାର୍କ ରହିବନି ଆମେ ଜାଣିଥିଲେ, କିନ୍ତୁ କିଭଳି କୋଶ୍ଚିନ୍ ଆସିବ ତାହାର ପ୍ୟାଟର୍ନ ଆସିନଥିଲା। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏବଂ ଯେଉଁମାନେ 10th ପିଲା ଅଛନ୍ତି, ସମସ୍ତ ଅଭିଭାବକ ହୁଅନ୍ତୁ, କୌଣସି ବି ବ୍ୟକ୍ତି ବିଶେଷ ହୁଅନ୍ତୁ, ମୁଁ ଆଶା କରିବି ଆପଣମାନେ ଏଟାକୁ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଯେ କିଭଳି ପିଲାମାନେ ଏକ୍ଜାମ୍ ଦେବେ, କେଉଁ ପ୍ୟାଟର୍ନ ରହିବ ଏକ୍ଜାମ୍ର। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଅବଜେକ୍ଟିଭ ପେପର ରହିଛି ଆପଣଙ୍କର। ପ୍ରଥମେ ଆମେ ଦେଖୁଛେ କ'ଣ ନା SLE ଦେଖୁଛେ, ଅର୍ଥାତ୍ ଇଂଲିଶ ଦେଖୁଛେ। ଇଂଲିଶରେ ଆପଣଙ୍କର ଫୁଲ୍ ମାର୍କସ୍ ରହିଛି କେତେ ନା 80 ମାର୍କର ଫୁଲ୍ ମାର୍କସ୍ ରହିଛି। ତ ଦେଖନ୍ତୁ, ଅବଜେକ୍ଟିଭ ପେପରରେ ଆପଣ ଜାଣିଛନ୍ତି ଏ ବର୍ଷ 50ଟି ମଲ୍ଟିପୁଲ୍ ଚଏସ୍ ଅଫ୍ କୋଶ୍ଚିନ୍ ଆସିବ। ତ ଏଥିରେ ଆପଣଙ୍କର ଯାହା ନନ୍ ଟେଷ୍ଟ ରହିବ, ଗ୍ରାମାର ରହିବ, ଇଂଲିଶର ରହିବ, ଆପଣ ସବୁ ଜିନିଷ ମିଶିକି ରହିବ। 50 ମାର୍କ ଗଲା ଯେ ଆଉ 30 ମାର୍କ ଆପଣ ଯେଉଁ ଅଛି, ଦେଖନ୍ତୁ, ତିନିଟା ଲଙ୍ଗ ଟାଇପ୍ କୋଶ୍ଚିନ୍ସ ରହିବ, ତିନିଟା ଲଙ୍ଗ ଟାଇପ୍ କୋଶ୍ଚିନ୍ସ ରହିବ, 10 ମାର୍କ ପ୍ରତି କୋଶ୍ଚିନ୍, 10 mark, 3 into 10 30। And question number 1 ଦେଖନ୍ତୁ କିଭଳି ରହିବ ନା ଆପଣଙ୍କର question number 1 alternative question ରହିବ ପ୍ରୋଜ୍ ପୋଏଟ୍ରିରୁ। ପ୍ରୋଜ୍ ପୋଏଟ୍ରିରୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ରହିବ, ଆପଣଙ୍କର ସେଟ୍ କରି ଦିଆଯିବ ଆପଣଙ୍କୁ 2 into 5, 2 into 5, 10 ମାର୍କସର କୋଶ୍ଚିନ୍ ରହିବ। ତ ଆପଣଙ୍କୁ ଗୋଟେ କୋଶ୍ଚିନ୍ 5 ମାର୍କ ଲେଖାଏଁ। ତ ସେଇଭଳି ଭାବରେ କୋଶ୍ଚିନ୍ ନମ୍ବର 2 ରହିବ କ'ଣ ନା 200 ମାର୍କ, ଗୋଟେ ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କର ଏସେ, ଆପଣଙ୍କୁ ଗୋଟେ ଏସେ ଲେଖିବାକୁ ପଡ଼ିବ। ତ ତା ବଦଳରେ ଆପଣ ଲେଖିପାରିବେ ଲେଟର ଆଣ୍ଡ ଆପ୍ଲିକେସନ୍। ଏସେ ବଦଳରେ ଆପଣଙ୍କୁ ଲେଟର ଆଣ୍ଡ ଆପ୍ଲିକେସନ୍ ବୋଥ୍ ଲେଖିବାକୁ ପଡ଼ିବ। ଲେଟର ହେଉଛି ଆପଣଙ୍କର 100 ୱାର୍ଡ଼ସର ଆଣ୍ଡ ଆପ୍ଲିକେସନ୍ ବି 100 ୱାର୍ଡ଼ସର, ବୋଥ୍ 5 5 mark, 10 marks। ତ ଇଏ ହେଲା ଆପଣଙ୍କର ବର୍ତ୍ତମାନ ଏଠି ଆପଣ ପାଇଲେ 20 ମାର୍କ କୋଶ୍ଚିନ୍। ଆଉ ଆପଣଙ୍କର 10 ମାର୍କ କୋଶ୍ଚିନ୍ ଦେଖନ୍ତୁ, ଆଉ 10 ମାର୍କ କୋଶ୍ଚିନ୍ ଅନସିନ୍ ପ୍ୟାସେଜର କୋଶ୍ଚିନ୍ ଆସିବ। ଅନସିନ୍ ପ୍ୟାସେଜ କୋଶ୍ଚିନ୍ ଆସିବ ଆପଣଙ୍କର କୋଶ୍ଚିନ୍ ନମ୍ବର 3ରେ, ଯେଉଁଠିକି ଆପଣଙ୍କର ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ଏବଂ ପାଞ୍ଚଟି କୋଶ୍ଚିନ୍ର ମୂଲ୍ୟ 10 ମାର୍କ। ଆପଣଙ୍କୁ 10 ମାର୍କର କୋଶ୍ଚିନ୍ ଦେବେ। ଆଣ୍ଡ ଦେନ୍ ତା ବଦଳରେ ବି ଆପଣ ଚାହିଁଲେ ଟ୍ରାନ୍ସଲେସନ୍ କରିପାରିବେ, ଅଥବା ଆପଣ ଟ୍ରାନ୍ସଲେସନ୍ ଯଦି ନ, ଟ୍ରାନ୍ସଲେସନ୍ ସହିତ ଆପଣ କ'ଣ କରିବାକୁ ପଡ଼ିବ ନା writing, report writing, dialogue writing ଏସବୁ ଲେଖିବେ। ଏଇଟା ହେଉଛି ଆପଣଙ୍କର 5 5 10 ମାର୍କସ୍। ତ ମୁଁ ପିଲାଙ୍କୁ ଏ ସଜେଷ୍ଟ କରିବି, ଆପଣମାନେ ଏଇଟା ହିଁ ପ୍ୟାସେଜ୍ କରନ୍ତୁ, ଆପଣଙ୍କୁ ଇଜି ହେବ ଆଣ୍ଡ ଆପଣଙ୍କର 10 ମାର୍କସ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇ ରହିଥିଲା ଆପଣଙ୍କ ପ୍ୟାଟର୍ନ ଆଣ୍ଡ ଆପ୍ଲିକେସନ୍ ଆଣ୍ଡ ଆପଣଙ୍କର ଯେଉଁ ରହିଛି ମାନେ ଲେଟର୍ ରାଇଟିଂ। ଏଭି ଭିତରୁ ମୁଁ ଆପଣଙ୍କୁ ଯେଉଁ ମାନେ କହିବି, ନିଶ୍ଚିତ ଭାବରେ ଆପଣ ଲେଟର୍ ଆଉ ଆପ୍ଲିକେସନ୍ ଯଦି ଲେଖୁଛନ୍ତି, ଆପଣ ନମ୍ବର ଫେଚିଂ ବହୁତ ଅଧିକ ହେବ ଆକର୍ଡ଼ିଂ ଟୁ ଏସେ। ତ ଦେଖନ୍ତୁ, ଆପଣ ହିସାବ ଅନୁସାରେ ଆପଣ କରିବେ, କିନ୍ତୁ ଆପଣଙ୍କର ଫର୍ମାଟ୍ ଏଇଆ ଯେ 50 ମାର୍କ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗଲା ପରେ ଆଉ 30 ମାର୍କ କୋଶ୍ଚିନ୍ରୁ ଆପଣଙ୍କର ଏଇଭଳି କୋଶ୍ଚିନ୍ ଆସିବ ଇଂଲିଶରେ। ତ ଏଇ ଯେଉଁ PDFଟି ଆପଣ ପାଇବାକୁ ଚାହୁଁଛନ୍ତି, PDF ପାଇବାକୁ ଚାହୁଁଥିବେ, ତାହେଲେ ଟେଲିଗ୍ରାମରେ ଜଏନ୍ କରିବେ। ତ ଟେଲିଗ୍ରାମରେ ମୁଁ ଏ PDF share କରିଦେବି, କିଛି ସମୟ ପରେ ଆପଣ ପାଇପାରିବେ। ଦେଖନ୍ତୁ, pattern of question, distribution of marks। ତ ଟେଲିଗ୍ରାମ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ମିଳିଯିବ। ପ୍ରଥମେ ଟେଲିଗ୍ରାମ ଆପ୍ ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରିକି ରେଜିଷ୍ଟର କରିନିଅନ୍ତୁ, ଦେନ୍ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ପ୍ୟାଟର୍ନ ଅଫ୍ କୋଶ୍ଚିନ୍ ରହିଛି ଆପଣଙ୍କର ଏଇଟା କ'ଣ ନା ଆପଣଙ୍କର TLS ବା ସାଂସ୍କ୍ରିଟ ପାଇଁ ରହିଛି। ସାଂସ୍କ୍ରିଟ ପାଇଁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର MCQ 50 mark ଆସିଗଲା। ଏଠି ବି ଆପଣଙ୍କର 80 ମାର୍କ କୋଶ୍ଚିନ୍ ରହିଛି। MCQ 50 mark ପରେ ଆପଣଙ୍କର ତିନିଟା ଆପଣଙ୍କର ରହିବ, ଥ୍ରୀ ଲଙ୍ଗ ଟାଇପ୍ କୋଶ୍ଚିନ୍ସ ରହିବ ଆପଣଙ୍କର 10 ମାର୍କ, ଗୋଟେ 10 ମାର୍କ ଲେଖାଏଁ ତିନିଟା ରହିବ 30 ମାର୍କ। ଦେନ୍ ଅଲ୍ଟରନେଟିଭ୍ କୋଶ୍ଚିନ୍ ରହିବ ଆପଣ ଦେଖନ୍ତୁ, ପ୍ରୋଜ୍ ପୋଏଟ୍ରିର ଆପଣଙ୍କର 5 ମାର୍କ ଲେଖାଏଁ ଆପଣଙ୍କର ଦୁଇଟି କୋଶ୍ଚିନ୍ ରହିବ 10 ମାର୍କ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣ ଫାର୍ଷ୍ଟ କୋଶ୍ଚିନ୍ ଆପଣ ଦେଖିଲେ, ଦେନ୍ କୋଶ୍ଚିନ୍ ନମ୍ବର 2ରେ ଆପଣ କ'ଣ ପାଇବେ ନା କୋଶ୍ଚିନ୍ ନମ୍ବର 2ରେ ଆପଣ ସେଇଭଳି ଆପଣ କୋଶ୍ଚିନ୍ ପାଇବେ, ଗୋଟେ କୋଶ୍ଚିନ୍ 2 ମାର୍କ, ପାଞ୍ଚଟି କୋଶ୍ଚିନ୍ ପାଇବେ ପ୍ରୋଜ୍ ପୋଏଟ୍ରି ଏସବୁରୁ ଆପଣ ପାଇବେ। ତ 2 ମାର୍କ ପାଇଁ ଆପଣଙ୍କୁ 25ଟା ୱାର୍ଡ଼ ଲେଖିବାକୁ ପଡ଼ିବ। ତ କୋଶ୍ଚିନ୍ ନମ୍ବର 3ରେ ଆପଣଙ୍କର ଅଲ୍ଟରନେଟିଭ୍ କୋଶ୍ଚିନ୍ ଅଛି କ'ଣ ନା ଟ୍ରାନ୍ସଲେସନ୍, ଆଇଦର ଟ୍ରାନ୍ସଲେସନ୍ କରନ୍ତୁ, ନହେଲେ ଡୁ ଆଜ୍ ଡାଇରେକ୍ଟେଡ୍ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଗୋଟେ କୋଶ୍ଚିନ୍ ମାର୍କ 2 ମାର୍କ।
ତ ଆପଣଙ୍କୁ ପାଞ୍ଚଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, 10 ମାର୍କ। ଓକେ, ସେଭଳି ଭାବରେ ଆପଣଙ୍କର ଯେହେତୁ ଆପଣ TLS ଦେଖିଲେ, TLS ଯାହା ଆପଣଙ୍କର ହିନ୍ଦୀ ବି ସେୟା ଆପଣ ପାଖାପାଖି ଦେଖିବାକୁ ପାଇବେ। ତ ଦେଖନ୍ତୁ, ଆମେ ଯଦି ମ୍ୟାଥ୍ ଦେଖିବା, ମ୍ୟାଥ୍ ଆପଣଙ୍କର ଦେଖନ୍ତୁ, ମ୍ୟାଥ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର 50 ମାର୍କ ଗଲା। ସବଜେକ୍ଟିଭ ପେପର ଆପଣ ଯଦି ଦେଖିବେ, ତାହେଲେ ଏଠି ବି 30 ମାର୍କ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିବ କ'ଣ ନା 5 ମାର୍କିଆ ଦୁଇଟି, 10 ମାର୍କ। ତ କୋଶ୍ଚିନ୍ ନମ୍ବର 2ରେ ରହିବ 5 ମାର୍କିଆ ଦୁଇଟି, 10 ମାର୍କ। ପ୍ରଥମଟା ଆଲଜେବ୍ରା ରହିବ, ସେକେଣ୍ଡଟା ଆପଣଙ୍କର ଆଲଜେବ୍ରା ଆଣ୍ଡ ଟ୍ରିଗୋନୋମେଟ୍ରି ରହିବ, ଆଉ ଦୁଇଟା କୋଶ୍ଚିନ୍। ତ ଦେଖନ୍ତୁ, ଥାର୍ଡ଼ ନମ୍ବର କ'ଣ ରହିବ ନା ଆପଣଙ୍କର ଦୁଇଟା କୋଶ୍ଚିନ୍ ରହିବ ଜୋମେଟ୍ରି ଆଣ୍ଡ ମେନ୍ସୁରେସନ୍ରୁ ଆପଣଙ୍କର, ଯେଉଁଟାକି ଆପଣଙ୍କର 5 ଇଣ୍ଟୁ 2, ତ ଯାହା ଆପଣଙ୍କର 10 ମାର୍କର ଆପଣ ଆନ୍ସର୍ ଦେବେ। ଆପଣଙ୍କର ଏଠି ଅର୍ ବି ରହିପାରେ, କିନ୍ତୁ ଅର୍ କଥା ମେନସନ୍ କରାଯାଇନି। ଦେନ୍ ଆମେ ଜେନେରାଲ ସାଇନ୍ସ ବା ଆପଣଙ୍କର ସାଇନ୍ସ ଦେଖିବା। ସାଇନ୍ସରେ ଆପଣଙ୍କର 80 ମାର୍କ କୋଶ୍ଚିନ୍ ଆସିବ, 50 ମାର୍କ ଆପଣଙ୍କ ଆସିବ ଅବଜେକ୍ଟିଭ, କିନ୍ତୁ 25 ମାର୍କ ଆପଣଙ୍କର ଆସିବ ଆପଣଙ୍କର ଯେଉଁ ରହିଛି ଫିଜିକାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସରୁ ଆଉ 25 ମାର୍କ ଆସିବ। ଓକେ, ତ ଫିଜିକାଲ ସାଇନ୍ସ ଆପଣ ଦେଖିବେ, ଅବଜେକ୍ଟିଭ ଭାବରେ 25 ମାର୍କ ଆପଣ ପାଇଲେ। ଦେନ୍ ସବଜେକ୍ଟିଭରେ ଆପଣ କ'ଣ ପାଇଲେ ନା ଆପଣଙ୍କର 8 ମାର୍କର କୋଶ୍ଚିନ୍ ପାଉଛନ୍ତି। ଦେଖନ୍ତୁ, ଫିଜିକାଲ ସାଇନ୍ସରେ ଆପଣଙ୍କର ମୁଁ ଦେଖାଉଛି ପ୍ରଥମେ ଫିଜିକାଲ ସାଇନ୍ସ, ଆପଣ ଦେଖିପାରୁଥିବେ। ପ୍ରଥମେ ଫିଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସରେ 25 ମାର୍କ ଆସିଗଲା ଆମର ସର୍ଟ କୋଶ୍ଚିନ୍। ଦେନ୍ 8 ମାର୍କ ଆସିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍, 8 ମାର୍କ। ତ ସେଇ ଲଙ୍ଗ କୋଶ୍ଚିନ୍ 8 ମାର୍କ ଆପଣ ଯେଉଁ ଆସିଲା, question number 3 carrying 3, 3, 2 marks, ମାନେ ଆପଣଙ୍କର ମାନେ ଯେଉଁ ଏକ ନମ୍ବରରେ ଯେଉଁ କୋଶ୍ଚିନ୍ ଥିବ ସବଜେକ୍ଟିଭର, ତାର ଆପଣଙ୍କର ତିନୋଟି କୋଶ୍ଚିନ୍ ଥିବ, ଗୋଟେ 3 ମାର୍କ, ସେକେଣ୍ଡ 3 ମାର୍କ, ଥାର୍ଡ଼ଟା 2 ମାର୍କ। ଦେନ୍ ଅଲ୍ଟରନେଟିଭ୍ କୋଶ୍ଚିନ୍ ଆପଣଙ୍କର ଅଛି, ଯେଉଁଟାକି କୋଶ୍ଚିନ୍ ନମ୍ବର 2ରେ, ସେଠି ଆପଣଙ୍କର 7 ମାର୍କ ଗୋଟେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ 7 ମାର୍କ ଆପଣ ପାଇବେ, ଯେଉଁଟାକି ଆପଣଙ୍କର ମାନେ କୋଶ୍ଚିନ୍କୁ ଆପଣ question carrying marks 4 and 3। ତ ମାନେ ସେ କୋଶ୍ଚିନ୍ ଦୁଇଟା ପାର୍ଟ ଥିବ, ଯେଉଁଟାକି 4 ଆଉ 4 ମାର୍କ ଗୋଟେ, 3 ମାର୍କ ଗୋଟେ। ସେଭଳି ଲାଇଫ୍ ସାଇନ୍ସରେ ସେଇଭଳି ଆପଣ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ମାର୍କ, ଆପଣ ଦେଖିପାରୁଛନ୍ତି। ଓକେ, ତ ସୋସିଆଲ ସାଇନ୍ସ ଯଦି ଆପଣ ଦେଖିବେ, ସୋସିଆଲ ସାଇନ୍ସ ବି ଆପଣ ଦେଖନ୍ତୁ, ସୋସିଆଲ ସାଇନ୍ସ ବି ସେମ୍ ଜିନିଷ ରହିଛି। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ 80 ମାର୍କ। ପ୍ରଥମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖିବେ, ତାପରେ ଆମେ ଜୋଗ୍ରାଫି ଦେଖିନେବା। ତ ଦେଖନ୍ତୁ, ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ ସେଇ 25 ମାର୍କ ସର୍ଟ କୋଶ୍ଚିନ୍, 8 ମାର୍କ ସେଭଳି ଭାବେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, 4, 2, 2, 4 ମାର୍କ ଗୋଟେ କୋଶ୍ଚିନ୍, 2 ମାର୍କ ଗୋଟେ କୋଶ୍ଚିନ୍, 2 ମାର୍କ ଗୋଟେ କୋଶ୍ଚିନ୍। ଦେନ୍ ଆପଣଙ୍କର ଏକ ନମ୍ବରରେ ଏ ବି ସି କରିଥିବ। ଦେନ୍ ଦୁଇ ନମ୍ବରରେ ସେଭଳି ଏ ବି କରିଥିବ। ଏ ହେଉଛି 4 ମାର୍କ, ବି ହେଉଛି 3 ମାର୍କ, 7 ମାର୍କ କୋଶ୍ଚିନ୍। ଦେନ୍ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ ଆପଣ ଦେଖିବେ 25 ମାର୍କ ସର୍ଟ କୋଶ୍ଚିନ୍, ଯେଉଁଟାକି MCQ, and ଆପଣଙ୍କର ସେଭଳି 4, 2, 2, 4 ମାର୍କ, 2 ମାର୍କ, 2 ମାର୍କ, ଏ ବି ସି କରି ଆସିବ, ଆଣ୍ଡ 4 ମାର୍କ, 3 ମାର୍କ ଆପଣଙ୍କୁ ଏ ବି କରି ଆସିବ। ତେବେ ଏ ଥିଲା ଆପଣଙ୍କର ଏ ବର୍ଷର। ହଁ, ଓଡ଼ିଆ ଆଦେହରେ ମିସିଂ ଅଛି। ଇଂଲିଶ ଯେମିତି ରହିବ, ଓଡ଼ିଆ ସେମିତି ରହିବ, କିଛି ଡିଫରେନ୍ସ ରହିବନି। ଆଣ୍ଡ ସାଂସ୍କ୍ରିଟ ଯାହା ରହିବ, ଆପଣ ହିନ୍ଦୀ ସେୟା ରହିବ, କିଛି ଡିଫରେନ୍ସ ରହିବନି। ଏହା ଥିଲା ଆପଣଙ୍କର ମ୍ୟାଟ୍ରିକ୍ ଏ ବର୍ଷର ପ୍ୟାଟର୍ନ। ନିଶ୍ଚିତ ଆପଣ ପ୍ରିପେୟାର କରନ୍ତୁ ଭଲ ଭଲ ଭାବରେ। ଏବଂ ଯେଉଁ ପିଲାମାନେ ଏଟାକୁ ପାଉଛନ୍ତି ଭିଡ଼ିଓଟିକୁ, ଯେଉଁ ଅଭିଭାବକମାନେ ଭିଡ଼ିଓଟିକୁ ପାଉଛନ୍ତି, ଯେଉଁ ଶିକ୍ଷକମାନେ ଭିଡ଼ିଓଟିକୁ ପାଉଛନ୍ତି, ସମସ୍ତ ପାଖରେ ପହଞ୍ଚାନ୍ତୁ ଆପଣ ପିଲାଙ୍କ ପାଖରେ, କାହିଁକିନା ସେମାନେ ୱରି ଅଛନ୍ତି। ଡିସେମ୍ବର ମାସ ହେଇଗଲା, ଆଉ ହୁଏତ 2-3 ମାସ ପରେ ମାର୍ଚ୍ଚ ମାସରେ ନ ହେଇ ଫେବୃଆରୀ ମାସରେ ନ ହେଇପାରେ ଏକ୍ଜାମ୍, କିନ୍ତୁ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଆଡ଼କୁ ୟା ଏପ୍ରିଲ ଆଡ଼କୁ ଏକ୍ଜାମ୍ ତ ଦେଖିବାକୁ ମିଳିବ ସେମାନଙ୍କୁ। ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚାନ୍ତୁ ଭିଡ଼ିଓ, ଯାହାଫଳରେ ସେମାନେ ହେଲ୍ପଫୁଲ୍ ହେଇପାରିବେ। ତେବେ ଆମ ରେସ୍ପନ୍ସିବିଲିଟି ଏଇଆ ଥିଲା, ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ପାଇଁ ପହଞ୍ଚିଦେଲୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯେହେତୁ କନଫିଡେଣ୍ଟ ଇନଫର୍ମେସନ୍ ଆମେ ଦେଇପାରିଛୁ, ଆପଣ ହେଲ୍ପଫୁଲ୍ ରହିପାରିବେ। ଭିଡ଼ିଓ ଲାଇକ୍ ଟିକେ କରିବେ ଏବଂ ତା ସହିତ ସମସ୍ତଙ୍କୁ ସେୟାର କରିବେ। Thank you.